ଦିନ ଦ୍ୱିପହରରେ ବୀଭତ୍ସ ହତ୍ୟା, ରକ୍ତ ରଞ୍ଜିତ ହେଲା ଜୟପୁର ସହର। ସଙ୍ଘବଦ୍ଧ ଆକ୍ରମଣରେ ଯୁବକ ମୃତ, ପୋଲିସର କାର୍ଯ୍ୟାନୁଷ୍ଠନକୁ ନେଇ ଉଠିଛି ପ୍ରଶ୍ନ। ଦିନକୁ ଦିନ କୋରାପୁଟ ଜିଲ୍ଲାରେ ହତ୍ୟା, ଦୁଷ୍କର୍ମ, ଲୁଟପାଟ ଭଳି ଅପରାଧ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜି ସକାଳେ ଜୟପୁର ଏୟାରପୋର୍ଟ ଛକ ନିକଟରେ ଜଣେ ଯୁବକଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଛି। ମୃତକ ହେଲେ କେବିଡି ଗାଁର 18 ବର୍ଷିୟ କିଷାନ କୁଲଦୀପ। କିଛି ଦୁର୍ବୃତ୍ତ କିଷାନଙ୍କୁ ସଙ୍ଘବଦ୍ଧ ଆକ୍ରମଣ କରିଥିଲେ। ରକ୍ତ ଜୁଡ଼ୁବୁଡୁ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଜୟପୁର ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆକ୍ରମଣ କରିଥିବା ସମସ୍ତ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ପୋଲିସର କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ଅଭିଯୋଗ କରି ମୃତକଙ୍କ ପରିବାରବର୍ଗ ଓ ସ୍ଥାନୀୟ ଲୋକ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଦୀର୍ଘ ସମୟ ଧରି ରାସ୍ତାରୋକ ଜାରି ରହିଥିବାରୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ଉତ୍ତେଜନା ଲାଗି ରହିଛି।
ପୂର୍ବରୁ କ'ଣ ଝଗଡ଼ା ଥିଲା ନଥିଲା ଆମେ ଜାଣିନୁ ସାର୍। ମୋ ଭଣଜା ତା ମୋବାଇଲ ବନେଇବାକୁ ଜୟପୁର ଆସିଥିଲା ସାର୍। ଜୟପୁର ଆସିବା ସମୟରେ ସେମାନେ ତାକୁ ବାଟରେ ରଖିକିରି ମାରିଛନ୍ତି ସାର୍ 8 ଜଣ। ସେ 8 ଜଣକୁ ଆରେଷ୍ଟ କରାଯାଉ ସାର୍। ଆମକୁ ନ୍ୟାୟ ଦରକାର ସାର୍, ଆମକୁ ନ୍ୟାୟ ଦରକାର। ପୋଲିସ ପ୍ରଶାସନ ବହୁତ ସୁନ୍ଦର ଅଛନ୍ତି ସାର୍ ଜୟପୁରରେ, କିନ୍ତୁ ଦିନ ପହରରେ ଯଦି ପୋଲିସ ପ୍ରଶାସନକୁ ଡରୁନାହାନ୍ତି ଉମରିର ଲୋକ ଗୁଡ଼ାକ ବୋଲେ ତାହେଲେ ତ ବହୁତ ଖରାପ ଜିନିଷ ସାର୍। ପବ୍ଲିକକୁ ଏବେ ଦେଖନ୍ତୁ ସାର୍, ଗୋଟେ ଚୋରକୁ ଧରବା ହେଲେ ଆମର ପୋଲିସ ପ୍ରଶାସନ ବିନା ବର୍ଦ୍ଦିରେ ବୁଲୁଛନ୍ତି। କାଲି ସକାଳେ ଯଦି ପୋଲିସକୁ ମଧ୍ୟ ଜୀବନରେ ମାରିଦେବେ ସାର୍ ଏମାନେ।
କିଏ ମାରିଲା ବୋଲେ ସେ ଉମରିର ଲୋକ, ରଣ୍ଡାପାଳି ଲୋକ ମିଶିକିନା 8 ଜଣ ଥିଲେ ପୁଣି ସାର୍। ଜଣେ ତା ପାଖରେ ଥିଲା, ମୋର ପୁଅକୁ ଆଣିଥିଲା ମେଡିକାଲ, ସେ ତ କହିଲା ବାବୁ 8 ଜଣ ଥିଲେ ବୋଲି। ଦାବି ବୋଲେ ତାଙ୍କର 5 ଜଣ ତ ଧରା ପଡ, 8 ଜଣ ଧରା ପଡୁତ, ତାଙ୍କର ବାପା ମା ଆଇବେ, ନହେଲେ ତାଙ୍କୁ ଫାଶୀ, 8 ଜଣଙ୍କୁ ଫାଶୀ।
ଶ୍ରୀକାନ୍ତ ସାହୁ ଜୟପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଶ୍ରୀକାନ୍ତ, ପ୍ରଥମେ କୁହନ୍ତୁ କ'ଣ ଏବେ ବି ଏନ୍ଏଚ୍ ଅବରୋଧ କି ସ୍ଥିତି ସେଠି କ'ଣ?
ହଁ ପୂଜା, ଦେଖନ୍ତୁ ବର୍ତ୍ତମାନ ଯାହା ଖବର ମିଳିଛି, ଅଧଘଣ୍ଟେ ତଳେ ଏଇ ରାସ୍ତାରୋକକୁ ପୋଲିସ ହଟେଇଛି। ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ବର୍ତ୍ତମାନ ବ୍ୟବଚ୍ଛେଦ ଚାଲିଛି। ଡିଏଚ୍ଏଚ୍ ମୋ ପଛପଟରେ ବି ଆପଣ ଦେଖିପାରୁଥିବେ, ପଛପଟରେ ବହୁତ ଗହଳି ରହିଛି, ସ୍ଥାନୀୟ ଲୋକ ଆଉ ତାଙ୍କ ପରିବାର ଲୋକ ଘେରି ରହିଛନ୍ତି, ବ୍ୟବଚ୍ଛେଦ ଚାଲିଛି। ଏହାପରେ ହିଁ ଯାଇକି ପୋଲିସ ଆଡ଼ିସନାଲ ଏସ୍ପି ଏବଂ ଏସ୍ଡିପିଓ ଏହାର ପଦକ୍ଷେପ ନେବେ। ଅଧଘଣ୍ଟେ ତଳୁ ହିଁ ଏଇ ରାସ୍ତାରୋକ ହଟିଛି। ପୂଜା।
ଶ୍ରୀକାନ୍ତ, କ'ଣ ପରିବାର ଲୋକ ଦାବି କରୁଛନ୍ତି ଏବଂ ସ୍ଥାନୀୟ ଲୋକ ଯେଭଳି ଭାବରେ ଅଭିଯୋଗ ଆଣୁଛନ୍ତି ଯେ ଏଇଭଳି ଯଦି ଦେଖିବା ଆଇନ ଶୃଙ୍ଖଳା ସ୍ଥିତି ଆଜି ନୁହେଁ, ଜୟପୁରରେ ବାରମ୍ବାର ଅପରାଧ ଘଟୁଛି, ବଢୁଛି, ସ୍ଥାନୀୟ ଲୋକଙ୍କ ଦାବି କ'ଣ, ପରିବାର ଏବେ କ'ଣ ଚାହୁଁଛି?
ଦେଖନ୍ତୁ, ଦୀର୍ଘ ଦିନ ହେଲାଣି କୋରାପୁଟ ଜିଲ୍ଲାରେ ଏହି ଅପରାଧିକ କାର୍ଯ୍ୟକଳାପ ଜାରି ରହିଛି। ଜୟପୁରରେ କିଛି ଦିନ ବ୍ୟବଧାନ ପରେ ପୁଣି ଏହି ଅପରାଧିକ କାର୍ଯ୍ୟକଳାପ ହୋଇଛି। ଆଜି ଦିନ 11ଟା ବେଳେ କିଷାନ କୁଲଦୀପକୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। 326 ନମ୍ବର ଜାତୀୟ ରାଜପଥ ଯେଉଁ ରହିଛି, ସେ ଜାତୀୟ ରାଜପଥରୁ କିଛି ଦୂରକୁ 50 ମିଟର ଦୂରକୁ ନେଇକି ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ପ୍ରଚୁର ରକ୍ତସ୍ରାବ ହୋଇଥିଲା। ତାପରେ ତାକୁ ସ୍ଥାନୀୟ ଲୋକ ନେଇଥିଲେ, ଡିଏଚ୍ଏଚ୍କୁ ନେଇଥିଲେ। ଡିଏଚ୍ଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ମୃତ୍ୟୁ ଘଟିବା ପରେ ଆଡ଼ିସନାଲ ଏସ୍ପି ଏବଂ ଘଟଣାସ୍ଥଳକୁ ପହଞ୍ଚିଥିଲେ। ପହଞ୍ଚିଲା ପରେ ତାଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ବୁଝାସୁଝାରେ ସଫଳ ନ ହେବାରୁ ରାସ୍ତାରୋକ ଲାଗି ରହିଥିଲା। ପାଖାପାଖି 2 ଘଣ୍ଟା ଧରି ଏହି ରାସ୍ତାରୋକ ହେବା ପରେ ପୋଲିସ ତାଙ୍କୁ ବୁଝାସୁଝା କରିଥିଲା ଏବଂ ଶବ ବ୍ୟବଚ୍ଛେଦ କରିବା ପାଇଁ ବି ସଫଳ ହୋଇଥିଲା।
କିନ୍ତୁ ପୋଲିସ କେବଳ ବୁଝାସୁଝା କରୁଛି ଶ୍ରୀକାନ୍ତ, ନା କିଛି ଆକ୍ସନ ବି ନେଲାଣି?
ଏବେ ଶବ ବ୍ୟବଚ୍ଛେଦ ଚାଲିଛି। କିନ୍ତୁ ଦେଖନ୍ତୁ,
କାରଣ ଅଭିଯୁକ୍ତ ଏତେ ବଡ଼ ହତ୍ୟାକାଣ୍ଡ ଘଟେଇ ଫେରାର ମାରିଛି। କେବଳ ଜଣେ ଏଥିରେ ସମ୍ପୃକ୍ତ ନା ଏକାଧିକ ବ୍ୟକ୍ତି ସମ୍ପୃକ୍ତ? କେବେ ଧରିବ ପୋଲିସ? କେମିତି ଦେଖୁଛନ୍ତି ପୋଲିସର ଆକ୍ସନକୁ? ରେଡ୍ ହେଉଛି କି?
ହଁ ଦେଖନ୍ତୁ, ଯଦି କହିବା ଏବେ ସବୁଠାରୁ ବଡ଼ କଥା ହେଉଛି ପାଖାପାଖି 15ରୁ 30 ଜଣ ଲୋକ ଗୋଟିଏ 15 ବର୍ଷର ପିଲା, 18 ବର୍ଷର ପିଲାକୁ ହିଁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏକାଧିକ ଷ୍ଟାବିଂ ତା ପେଟରେ ବି ଥିଲା, ଯାହାଫଳରେ କିଛି ସମୟ ମଧ୍ୟରେ ହିଁ ଘଟଣା ମାନେ ହସ୍ପିଟାଲରେ ଭର୍ତ୍ତି ହେବା ପରେ ହିଁ ତାଙ୍କର ଦେହାନ୍ତ ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି କାହିଁକି ପୋଲିସ ରଖିପାରୁନି? ଆଖପାଖ ଅଞ୍ଚଳରେ ବର୍ତ୍ତମାନ ସିସିଟିଭି ଯାଞ୍ଚ କରୁଛି। ସିସିଟିଭିକୁ ଯାଞ୍ଚ କରିବା ପରେ କିଛି ଲୋକଙ୍କୁ ଚିହ୍ନଟ କରିଛି, ସେମାନଙ୍କୁ ଧରିବା ପାଇଁ ଜାରି ରଖିଛି। ପୋଲିସ ଏକ ଗୋଟେ ଟିମ୍ ବି ଗଠନ କରିଛି।
ସେଥିରେ ଆଡିସନାଲ ଏସ୍ପି କୋରାପୁଟ ତାର ନେତୃତ୍ୱ ନେଉଛନ୍ତି, ଏସ୍ଡିପିଓ ଅଚିତା ମିଶ୍ର ବି ରହିଛନ୍ତି, ଆଉ ସଦର ଥାନା ଆଉ ଟାଉନ ଥାନାର 2 ଆଇଆଇସି ଏବଂ 2 ଜଣ ଏଏସ୍ଆଇ ମଧ୍ୟ ରହିଛନ୍ତି ଏଇ ଟିମ୍ରେ। ଏବେ ତନାଘନା କରିବା ପାଇଁ କୋରାପୁଟ ଏବଂ ବରିଗୁମା ଅଞ୍ଚଳରେ ବି ଚାଲିଛି, ରେଡ୍ ଚାଲିଛି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହଯୋଗୀ ଯାହା ସୂଚନା ଦେଲେ ଯେ ଏବେ ରାସ୍ତା ଅବରୋଧ ହଟିଛି ପୋଲିସ ବୁଝାସୁଝା ଏବଂ ପ୍ରତିଶ୍ରୁତି ଦେବା ପରେ।